ଜୁହାର ଦର୍ଶକ ବନ୍ଧୁ, ଆସୁନ ଜିମା ଦେଖମା ପତର ପେଣ୍ଡୀ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର ନାଁ ହଉଛି ସୁବଲ ମିଶ୍ର।
ଆଜି ପତର ପେଣ୍ଡୀରେ କାଣା କାଣା କାର୍ଯ୍ୟକ୍ରମ ଚାଲିଛେ, ପ୍ରବଚକ ମାନେ କିଏ କିଏ ଅଛନ୍?
ଆମର ପ୍ରବଚନ ପୂର୍ଣ୍ଣଚନ୍ଦ୍ର ଦାସ ଅଛନ୍ ଆଉ ଦୀପ୍ତି ସିଂ ଅଛନ୍। ଦୀପ୍ତି ସିଂ ହିମାଦ୍ରି ପଦ ଅଛନ୍, ପୂର୍ଣ୍ଣଚନ୍ଦ୍ର ଅଛନ୍ ମହାକାଳ ପଦ ଅଛନ୍। ମହାକାଳ ଯେ ଶାନ୍ତଂ ପଦ୍ମାସନସ୍ଥಂ, ଶାନ୍ତଂ ପଦ୍ମାସନସ୍ଥಂ ଶଶଧରମକୁଟଂ ପଞ୍ଚବକ୍ରଂ ତ୍ରିନେତ୍ରಂ ଶୂଳଂ ବଜ୍ରଂ ଚ ଖଡ଼ଗଂ ପରଶୁମିବରಂ ଦକ୍ଷିଣାଙ୍ଗି ବହନ୍ତଂ ନାଗପାଶଂ ଚ ଘଣ୍ଟା ଡମରୁକ ସହିତାଂ ଚାଙ୍କୁଶଂ ମଧ୍ୟଭାଗେ ନାନାଲଙ୍କାର ଦୀପ୍ତମ ସ୍ଫଟିକମଣି ନିଭಂ ପାର୍ବତୀ ଭଜାମି। ଯିଏ ଦେବଦେବ ମହାଦେବ ମହାକାଳ ଲାଗି ଆମେ ଗୋଟେ ନୂତନ ପାତ୍ରୀ ଖୋଜି ବାହାରିଛୁ ହିମାଦ୍ରି ନଗରକେ। ସେନୁ କାଣା ଯେ ଆମେ ଖୋଜି ଖୋଜିକିରି ଦକ୍ଷ ପ୍ରଜାପତି ହିମାଦ୍ରି ନଗର ଆସିକିରି ଦକ୍ଷ ପ୍ରଜାପତି ସୁକନ୍ୟା ପାର୍ବତୀ ଯିଏକି ଅନ୍ନପୂର୍ଣ୍ଣା ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନାକରୀ ନିର୍ଧୂତାଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳୟା ଜଳବଂଶ ପାବନ କରି କାଶୀ ପୁରାଧେଶ୍ୱରୀ ଭିକ୍ଷାଙ୍ଗ ରୂପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ ଯେ ନାନା ଅଳଙ୍କାର ପିନ୍ଧିଛନ୍ ସୁନ୍ଦର ଶିବକୁ ବିବାହ କରବାର ଲାଗି ଆମେ ପାତ୍ରୀ ଖୋଜି ଖୋଜି ହିମାଦ୍ରି ନଗରକୁ ଆସିଛୁ। କିନ୍ତୁ ପାତ୍ରୀ ପାଇଲା ପରେ, ଶିବଙ୍କୁ ବିବାହ କଲା ପରେ ଆମର ଯେନ୍ ପୃଥିବୀ ପୃଷ୍ଠରେ ତାରକାସୁର ମୁନି ଗଣ ସୁର ନର କିନ୍ନରକୁ ଯେନ୍ ଅତ୍ୟାଚାର କରୁଛନ୍, ତାରକୁ ମୃତ୍ୟୁଦଣ୍ଡ ଦେବା ପାଇଁ, ତାରକାସୁରକୁ ନିଧନ କରିବା ପାଇଁ, ଶିବକୁ ପାର୍ବତୀକୁ ବିବାହ ପାଇଁ ପାତ୍ରୀ ଖୋଜି ଖୋଜି ଆମେ ହିମାଦ୍ରି ନଗର ପାଖକୁ ଆସିଛୁ।
ଆଜେର ପରେ କାଣା କାଣା କାର୍ଯ୍ୟକ୍ରମ ରହିଛେ?
ଆଜି ପରେ କାଲିକା ଆମର ଦେବ ନିମନ୍ତ୍ରଣ ହେବା। ଘର ବାବା ବୋଲିକିରି ସବୁ ମନ୍ଦିର ମାନଙ୍କୁ ନିମନ୍ତ୍ରଣ ଦେସନ୍, କାହିଁକି ଶିବ ପାର୍ବତୀଙ୍କ ବିବାହ ଲାଗି।
ବ୍ରହ୍ମାଙ୍କଠାରୁ ଆରମ୍ଭ କରି ସ୍ଥାବର ଅସ୍ଥାବର ଯାହା କିଛି ଅଛି, ଏଇ ସମସ୍ତେ ଗୋଟିଏ ଗୋଟିଏ ପଶୁ। ଏଇ ସମସ୍ତେ ପ୍ରଳୟ ଜଳରେ ଭାସି ଯାଆନ୍ତି। ଏକମାତ୍ର ସେଇ ଅଷ୍ଟାଙ୍ଗ ଯୋଗ ସିଦ୍ଧିକର୍ତ୍ତା ସେଇ କମଳେଶ୍ୱର ହିଁ ପଦ୍ମାସନରେ ଆସୀନ ହୋଇ ବସିଥାନ୍ତି। ଏବଂ ଏଇ ଯୋଉ କହୁଛନ୍ତି ମହାଦାନୀ, ତାଙ୍କର ପାଖରେ କୌଣସି ଆୟ ଅଳଙ୍କାରର ଅଭାବ ନାହିଁ। କାଳିଦାସ ସେଥିପାଇଁ ଲେଖିଲେ, ବିଭୂଷଣ ଉଦ୍ଭାସି ଗଜଙ୍ଗ ଭୋଜିବା ଗଜାଦିନାଳ ଦୁକୁଳ ଧାରିବା କପାଳିବା ସ୍ୟାଦ୍ୟତି ବିନ୍ଦୁ ଶେଖରା। ସେ କେତେବେଳେ କୋଉ ରୂପରେ ଥାନ୍ତି, ମୁଁ ଠିକ ଏଇଟା ତାଙ୍କ ରୂପ ବୋଲି କହିପାରିବି ନାହିଁ। ଏବଂ ଯିଏକି ପୁରାଣ ପ୍ରବାଦ ପୁରୁଷ, ଯିଏକି ବନ୍ଦେ ବନ୍ଦନ ତୁଷ୍ଟ ମାନସମତି ପ୍ରେମ ପ୍ରିୟಂ ପ୍ରେମଦಂ ପୂର୍ଣ୍ଣಂ ପୂର୍ଣ୍ଣକରಂ ପ୍ରପନ୍ନ ନିଖିଳେ ସ୍ୱର୍ଗେକବାସକಂ ଶିବಂ। ଯିଏ ସତ୍ୟକୁ ସଦା ସର୍ବଦା ଭଲ ପାଆନ୍ତି ଏବଂ ସତ୍ୟ ପ୍ରଦାନ କରନ୍ତି। ନାସ୍ତି ସର୍ବସମୋ ଦେବୋ ନାସ୍ତି ସର୍ବସମାଗତି, ଯାହାକି ବର୍ଣ୍ଣନୀୟ ନୁହେଁ, ତାଙ୍କ ରୂପ ଗୁଣ ବର୍ଣ୍ଣନା କରି ହେବ ନାହିଁ। ଅଣୋରଣୀୟାନମେବ ତଦ୍ଧତ୍ ମହାନହಂ ବିଶ୍ୱମହଂ ବିଚିତ୍ରମ୍। ଅଣୁଠାରୁ ଆହୁରି କ୍ଷୁଦ୍ର ଅଣୁ ସେ ଅଟନ୍ତି ଏବଂ ଏଇ ବିଶ୍ୱ, ଏଇ ମହାନ ବିଶ୍ୱର ଆହୁରି ମଧ୍ୟ ସେ ମହାନ ଅଟନ୍ତି। ଏଇଟା ବିଚିତ୍ରମୟ ସୃଷ୍ଟି ଦେଖୁଛନ୍ତି, ଏହା ତାଙ୍କର ଶରୀରରୁ ନିର୍ଗତ ହୋଇଅଛି। ପୁରାତନୋହಂ ପୁରୁଷୋହମୀଶୋ ସମ୍ଭବಂ ସର୍ବଭୂତାନାଂ କୁତୋ ଭବତି ଭାରତ। ବ୍ରହ୍ମର ମୂଳ ପ୍ରକୃତିଟା ଯେଉଁଠି ହୁଏ, ଯେଉଁଠାରେ।
ପୁରା ଭିଡିଓ ଦେଖବାର ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ।